ମୋ ନାଁ ହେଲା ସୁମନ। ତମ ନାଁ କଣ କହିଲ?
ମୋ ନାଁ? ମୋ ନାଁ?
ହଁ, ତମ ନାଁ।
ମୋ ନାଁ?
ହଁ, ତମ ନାଁ।
ମୋ ନାଁ? ମୋ ନାଁ?
ଆରେ, ମନେ ପକାଅ।
ମୋର କିଛି ବି ମନେ ପଡୁନି। ମୁଁ କିଛି ବି କହିପାରିବିନି, କିଛି ବି କହିପାରିବିନି ମୁଁ।
ମୁଁ କହୁଛି ଶୁଣ, ତମ ନାଁ ହେଲା ପ୍ରୀତମ।
ପ୍ରୀତମ?
ହଁ, ଆଜିଠୁ ତମ ନାଁ ଦେଲି ମୁଁ ପ୍ରୀତମ। ଆଚ୍ଛା କହିଲ, କଣ ଦେଲି ଶୁଣିବ? ପ୍ରଭୁ ଶିବଙ୍କ ଅନ୍ୟ ନାମ ହେଲା ପ୍ରୀତମ। ମୁଁ ଶିବଙ୍କୁ ବହୁତ ଭକ୍ତି କରେ। ସେଦିନ ବିପଦରେ ପଡ଼ିଥିଲି, ସେଦିନ ଗୁଣ୍ଡା ମତେ ମାରି ଦେଇଥାନ୍ତେ, ହେଲେ ତମେ ମତେ ଭଗବାନ ସାଜି ତମେ ମୋ ଜୀବନ ବଞ୍ଚେଇଦେଲ। ତମେ କାହା ପାଇଁ କଣ ହେଇପାର, ହେଲେ ତମେ ମୋ ପାଇଁ ସାକ୍ଷାତ ଭଗବାନ। ହଁ, ତମେ ମୋ ପାଇଁ ଭଗବାନ।
ମନ।
ବାବା, ମୁଁ ବାଧ୍ୟ ହୋଇ ଆମ ଘରକୁ ନେଇ ଆସିଲି।
ହରେ ମା, ଇଏ ଯିବ କୁଆଡେ? ଆର ତ ପଛ କଥା କିଛି ବି ମନେ ପଡୁନି। ଇଏ କିଏ, ୟା ନାଁ କଣ, ଆ ଘର କୋଉଠି, ଇଏ କିଛି ବି କହିପାରୁନି। ତେଣୁ ମୁଁ ଭାବୁଥିଲି ୟା ବିଷୟରେ ମିଡିଆ ବାଲାକୁ ଜଣାଇଦେଲେ ଆ ଘର ଲୋକ ଆସି ଆ ପାଖରେ ପହଞ୍ଚି ଯାଇଥାନ୍ତେ।
କିଛି ବି ହବନି ବାବା। ସେଦିନ ବିନା ଦୋଷରେ ତାଙ୍କର ଏତେ ବଡ଼ ଅଘଟଣା ଘଟିଗଲା, ଆଉ ମତେ ବଞ୍ଚେଇବାକୁ ଯାଇ ତାଙ୍କର ଏତେ ବଡ଼ କ୍ଷତି ହେଲା। ଯଦି ମତେ ବଞ୍ଚେଇବାକୁ ଯାଇ ତାଙ୍କର ଏତେ ବଡ଼ କ୍ଷତି ହେଇଗଲା, ତାଙ୍କ ପରିବାର ଲୋକ ଯଦି ଏ ଅବସ୍ଥା ପାଇବେ, ତାହେଲେ ତାଙ୍କ ମନରେ ଆଘାତ ଲାଗେ। ବାବା, ଡକ୍ଟର କହିଛନ୍ତି ତାଙ୍କ କଣ୍ଡିସନ ଯାହା, ଖୁବ୍ ଶୀଘ୍ର ତାଙ୍କ ପଛ କଥା ମନେ ପଡ଼ିଯିବ। ଆଉ ତାଙ୍କ କଥା ମନେ ପଡ଼ିଗଲା ପରେ ସେ ତାଙ୍କ ଘରକୁ ଫେରିଯିବେ। ବାବା, ସେ ମୋ ପାଇଁ ଯାହା କରିଛନ୍ତି, ମୁଁ ତାଙ୍କ ଟ୍ରିଟମେଣ୍ଟ କରିବା ନିହାତି ଦରକାର।
ହରେ ମା, ତୁ ଯାହା ଚାହୁଁଛୁ ଠିକ ସେଇଆ ହବ। ୟାର ପଛ କଥା ମନେ ପଡିବା ଯାଏ ଇଏ ଏଇଠି ଆମ ଘରେ ରହିବ।
ହଁ, ଆରେ ଆରେ, ତମେ ସିଆଡ଼େ କୁଆଡ଼େ ଯାଉଛ? ଘରକୁ ଚାଲ, ଘର ଭିତରକୁ ଚାଲ।
ପିଇସା, ନମସ୍କାର। ପିଇସା, ପିଇସା, ପ୍ରଣାମ।
ପଞ୍ଚାନନ, ତୁ ଏଠି?
ଅପା, ଅପା ମତେ ଆଉ ଘରେ ବସେଇ ଉଠେଇ ଦେଲାନି। ଦିନ ରାତି ଖାଲି ଫୋନ କରି ଡାକୁଛି, ଏଠିକି ଆ, ମୋ ପାଖକୁ ଆ, ମୋ ଘରକୁ ଆ, ମୋ ଘରେ ରହିବୁ, ମୋ ପୁଅ ହେଇ ରହିବୁ।
ପଞ୍ଚାନନ, ତୁ ଭଲ ଭାବେ ଜାଣିଛୁ ଏ ଘରେ ସୁମନ ଅଛି।
ହଁ, ପାଳିତ ଝିଅ ହେଲେ ବି ଝିଅ ନା।
ମୋ ଘରେ ମୋ ଝିଅ ସୁମନ ଥାଉ ଥାଉ ତୁ ମୋ ପୁଅ ହିଁ ରହିବା କଣ ନିହାତି ଦରକାର?
ଜମା ଦରକାର ନାହିଁ, ଚାନ୍ସ ନାହିଁ, ଜମା ଦରକାର ନାହିଁ। ତମର ପୁଅ ହେଇ ରହିବାର ମୋର ମୋଟେ ଇଚ୍ଛା ନାହିଁ। ତମେ ଭଲ ଭାବେ ଜାଣିଛ ପିଇସା, ମୋ ନାଁଟା ହଉଛି ପଞ୍ଚାନନ। ମୋ ନାମରେ ପାଞ୍ଚଟା ବିଶେଷତ୍ୱ ଅଛି। ଏକରେ ପର ସମ୍ପତ୍ତି ଉପରେ ମୋର ଲୋଭ ନଥାଏ। ଦୁଇରେ ପର ଝିଅ ବୋହୂ ଉପରେ ମୋର ପାପ ନଜର ନଥାଏ। ତିନିରେ ପର କଥାରେ ମୁଁ ମୁଣ୍ଡ ପୁରେଇ ନଥାଏ। ଆଉ ଚାରିରେ ପର ଘରେ ରହିବାକୁ ମୁଁ ପସନ୍ଦ କରିନଥାଏ। ଆଉ ପାଞ୍ଚରେ ନିଜେ ଆତ୍ମହତ୍ୟା କରିଦେବି ପଛେ ପର ଜୀବନକୁ କେବେ ନଷ୍ଟ କରିନଥାଏ।
ମଧୁମତୀ କଣ କରିଛି ସେ? କଣ ପାଇଁ ତାକୁ ମାରୁଛ? ମଧୁମତୀ କଣ କରିଛି?
କାହିଁ ଛାଡ଼ିବି? କଣ ପାଇଁ ଛାଡ଼ିବି? ବହୁତ ହେଇଗଲା, ବହୁତ ସହିଲି ମୁଁ। ଏଇଟା ପିଲାଟି ଦିନୁ ଏଇ ଘର ଅଛି, ତା ସାଙ୍ଗରେ ଗୋଟେ ଟୋକାକୁ ଆଣି ରଖିଛି।
କିଏ ସେ ଅପା? କିଏ ସେ ଘରେ ରହିବ?
ମାନେ ମୁଁ କେମିତି କହିବା ସେଇଟା ସିଏ ଜାଣିଛି। କହୁଛି କଣ ନା, ତା ପଛ କଥା ମନେ ନ ପଡ଼ିବା ଯାଏ ସେ ଏଇଠି ରହିବ।
ହଁ, ମୁଁ ବି କହୁଛି ସେ ଏଇଠି ରହିବ।
ଏଇ! କାହିଁକି ରହିବ? କଣ ପାଇଁ ରହିବ?
ମୋ ଝିଅ ସୁମନକୁ ବଞ୍ଚାଇବା ପାଇଁ ଯାଇ ଗୁଣ୍ଡାମାନଙ୍କ ଦ୍ୱାରା ମାଡ଼ ଖାଇ ତାର ଏ ଅବସ୍ଥା ହେଇଛି। ତେଣୁ ତାକୁ ଏଠି ରଖି ଭଲ କରିବାଟା ହଉଛି ଆମ ମାନବିକତା ଓ ମଣିଷ ପଣିଆ।
ଏଇ! ଢେରେ ମଣିଷ ପଣିଆ ମତେ ଦେଖେଇଲାଣି। ମତେ ମାନବିକତା ଦେଖାଉଛ, ମାନବିକତା। ଏ ଘରେ ଆକୁ ରଖୁଛ, ତାକୁ ରଖୁଛ, ହେଲେ ମୋ ପୁତୁରା।
ପର ଘରେ ରହିବାକୁ ମୁଁ ପସନ୍ଦ କରେ ମା।
କାହାକୁ ତୁ ପର କହୁଛୁ? କାହାକୁ ତୁ ପର ଘରେ କହୁଛୁ? ତୁ ମୋ ପର? ତୁ ମୋ ଭାଇର ପୁଅ। ମୋ ଭାଇର ପୁଅ କିଏ, ମୋ ପୁଅ କିଏ? ଏଇଠି ତମକୁ ମୁଁ ସଫା ସଫା କହିଦଉଛି, ଏଇଟା ନାଁରେ ପ୍ଲାନ୍ କରି ସବୁ ସମ୍ପତ୍ତି କରିଦେଲ, ହେଲେ ମୋ ପୁତୁରା ନାଁରେ ସବୁ ସମ୍ପତ୍ତି ହବା ଦରକାର।
ଅପା, ଅପା, ତୁ କଣ କହିଲୁ ରେ? ଏ ପଞ୍ଚାନନକୁ ପଞ୍ଚୁଆ ବୋଲି ଡାକି ତୋର ମାନ ସମ୍ମାନ ଇଜ୍ଜତ ସବୁ ଖାଇଦେଲୁ। ତୁ ଭଲ ଭାବେ ଜାଣିଛୁ ଅପା, ମୋ ନାଁଟା ହଉଛି ପଞ୍ଚାନନ। ମୋର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟିଏ ହେଲା ପର ସମ୍ପତ୍ତି ଉପରେ ମୋର ଲୋଭ ନଥାଏ।
ଚୁପଚାପ ସେଇଠି ଠିଆ କହୁଛି। ମୁଁ ତୋ ପିଇସା ସାଙ୍ଗରେ କଥା ହଉଛି। ମୁଁ ତମକୁ ସଫା ସଫା କହିଦଉଛି, କାଲି ସୁଦ୍ଧା ମୋ ପୁତୁରା ନାଁରେ ସବୁ ସମ୍ପତ୍ତି ହବା ଦରକାର, ଆଉ ତା ନହେଲେ
ମାମା, କଣ କହୁଛି ଶୁଣ, ସେ ସମ୍ପତ୍ତି ଉପରେ ମୋର ଟିକେ ବି ଲୋଭ ନାହିଁ। ସବୁ ସମ୍ପତ୍ତି ମୁଁ ଫେରେଇ ଦେବି ମାମା, ଫେରେଇ ଦେବି ମୁଁ।
କାହାକୁ ସେ ସମ୍ପତ୍ତି ଫେରେଇ ଦବନି ମା? କିଏ ସେ ସମ୍ପତ୍ତି ପାଇବାର ଅଧିକାର ଅଛି?
ତୋର ଅଛି ଆଉ ମୋ ପୁତୁରାର ଅଛି।
ଅପା, ଅପା, ଆରେ ତୁ କଣ ମୋ ଭେଷଭୂଷାକୁ ଦେଖି କିଛି ବୁଝିପାରୁନୁ? ମୁଁ କଣ ସଂସାର ତ୍ୟାଗ କରି ସନ୍ନ୍ୟାସୀ ହେବାକୁ ବସିଲିଣି?
ଏଇ, ତତେ ସେ ନିଷ୍ପତ୍ତି ବଦଳେଇବାକୁ ପଡିବ।
ଅପା,
ମୁଁ ତତେ ଯାହା କହିବି ତୁ ସେଇଆ କରିବୁ। ଆଜିଠୁ ତୁ ଏଇ ଘରେ ରହିବୁ, ଏଇଠି ରହିବୁ। ମୁଁ ତୋର କିଛି କଥା ଶୁଣିବିନି, କିଛି ଜାଣିନି ମୁଁ।
ଅପା, ମୋ କଥା ଟିକେ ଶୁଣ।
ପାଟି ଚୁପ୍ କର। ମୋ ସାଙ୍ଗେ ଭିତରକୁ ଚାଲ, ଭିତରକୁ ଚାଲ।
ଅପା।
ବାବା, ଏ କଣ କଲେ ବାବା? ମାମାଙ୍କ ଇଚ୍ଛା ବିରୁଦ୍ଧରେ ସବୁତିକ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦେଲେ।
ଆରେ ମା, ସେ ସବୁ ସମ୍ପତ୍ତି ତୋ ନାଁରେ ବୋଲି କରିଦେଇଛି ବୋଲି ଆଜି ପର୍ଯ୍ୟନ୍ତ ତୋତେ ବଞ୍ଚେଇ ରଖିଛି ରେ ମା। ତା ନହେଲେ ଅନେକ ଦିନ ଆଗରୁ ସେ ତୋତେ ମାରି ସାରନ୍ତାଣି। ତୋତେ ଏଇଥିପାଇଁ ମାରି ପାରୁନୁ ଯେ ସେ ଦଲିଲରେ ମୁଁ ଲେଖି ଯାଇଛି, ଯଦି ତୋର କିଛି ହୋଇଯାଏ ସେ ସବୁ ସମ୍ପତ୍ତି ସରକାରଙ୍କର ହୋଇଯିବ ରେ ମା।
ବାପା, ମୋ ସ୍ୱାର୍ଥ ପାଇଁ ସିନା ସବୁତିକ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦେଲେ, ହେଲେ ସେ ସମ୍ପତ୍ତି ପାଇଁ ମାମାଙ୍କ ଆଉ ତମ ଭିତରେ ସମ୍ପର୍କଟା ଖରାପ ହବା ପାଇଁ ଲାଗିଲାଣି। କାହିଁକି ବାବା, ମାମାଙ୍କ ମନରେ କାହିଁକି ଏମିତି କଷ୍ଟ ଦେଲ, କାହିଁକି ଦେଲ?
କାହାକୁ ମାମା ବୋଲି ଡାକୁଛୁ ରେ ମା? ଆରେ କିଏ ତୋ ମାମା? ଆରେ ଇଏ ତୋ ମାମା କେବେ ବି ହେଇପାରେ ନା। ଇଏ ମାମା ନାଁରେ ଗୋଟେ ରାକ୍ଷସୀ। ଆରେ ଏ ମା, ଇଏ ଯଦି ତୋ ମାମା ହୋଇଥାନ୍ତା ତାହେଲେ ତୋ ପାଇଁ କଣ ଏ କରିଥାନ୍ତା ରେ ମା? ଆରେ ମା, ମୁଁ ତା କଥା ଜମା ଚିନ୍ତା କରୁନି, ତୁ ବି ତା କଥା ଜମା ଚିନ୍ତା କରନା ରେ ମା। ମୁଁ କେବଳ ତୋ ନିଜ ମାମା କଥା ଭାବୁଛି, ତୋ ବଡ ଭଉଣୀ କଥା ଭାବୁଛି। କେବେ ତୋ ମାମା ସହିତ ତୋର ଦେଖା ହବ, କେବେ ତୋ ବଡ ଭଉଣୀ ସହିତ ତୋର ଭେଟ ହବ, କେବଳ ମୁଁ ସେଇ କଥା ଭାବୁଛି ରେ ମା। କଣ ସେ ଉପର ବାଲାର ଇଚ୍ଛା, କଣ ତାଙ୍କ ଉଦ୍ଦେଶ୍ୟ, ମୁଁ କିଛି ବୁଝିପାରୁନି ରେ ମା। ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ଯେତେ ଚେଷ୍ଟା କଲେ ବି ଏଇ ଜନ୍ମରେ ମୋ ମାମା ସହିତ ମୋର ଆଉ ଦେଖା ହେଇପାରିବନି। ଆଉ ଯେତେ ଖୋଜିଲେ ବି ମୁଁ ମୋ ଦିଦିକୁ ପାଇବିନି। ଏ ଦିଦି, ଆରେ ତୁ କୋଉଠି ଅଛୁ?
ଖୋଜି ଏବେ ଯେ କେଉଁଠି, ଠିକଣା ମିଳୁନି କୋଉଠି।
ଅର୍ଚ୍ଚନା, ପୂଜା, ଅର୍ଚ୍ଚନା, ପୂଜା, ଅର୍ଚ୍ଚନା, ପୂଜା, ଅର୍ଚ୍ଚନା, ପୂଜା, ଅର୍ଚ୍ଚନା, ପୂଜା, ଅର୍ଚ୍ଚନା, ପୂଜା, ଅର୍ଚ୍ଚନା।
ମା, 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 ମୁଁ କ୍ରିଷ୍ଣା। ମା, ମା, କଣ ହେଇଛି? ତୋ ଦେହ ଭଲ ନାହିଁ ନା କଣ?
କାଇଁ, କିଛି ନାହିଁ ତ, ଭଲ ଅଛି, ମୋ ଦେହ ଭଲ ଅଛି।
ଆଉ ଏ ପୂଜା, ଅର୍ଚ୍ଚନା କାହା କଥା କହୁଛୁ ତୁ?
ପୂଜା, ଅର୍ଚ୍ଚନା?
ହଁ।
କାଇଁ, କିଛି ନାହିଁ ତ।
ପୂଜା, ଅର୍ଚ୍ଚନା ଏମାନେ କିଏ ମା?
ପୂଜା, ଅର୍ଚ୍ଚନା କିଏ ମୁଁ ଜାଣିନି। ଓହୋ, ମୋ ମୁଣ୍ଡଟା କଣ ହେଇଗଲା।
ହଉ ଛାଡ଼ ମା। ମା, ମୁଁ ତୋତେ ଆଉ ଗୋଟେ ଝିଅ କଥା କହିବାକୁ ଆସିଛି। ନା ତାର ଦୀପାଳି। ହଁ ମା, ତା ସହରକୁ ଆସିଥିଲା। ସେ ଆଉ ଗାଁକୁ ଫେରିଲାନି। ସେ ତା ସ୍ୱାମୀକୁ ଖୋଜିବାକୁ ଏ ସହରକୁ ଆସିଥିଲା। ତା ସ୍ୱାମୀକୁ ତ ପାଇଲାନି, ବରଂ ଦିଟା ଦୁଷ୍ଟ ଲୋକଙ୍କ ହାବୁଡ଼ରେ ପଡିଯାଇଥିଲା।